ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଙ୍କ କୃତ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ 12ଶ ଅଧ୍ୟାୟ। ଶୌନକବାଚ। ଏମନ୍ତ ସୁତ ମୁଖୁ ଶୁଣି ଗୋବିନ୍ଦ, ଶୌନକ କହେ ମଞ୍ଜୁବାଣୀ ଗୋବିନ୍ଦ। କୋପେ ଯେ ଦ୍ରୋଣଙ୍କ କୁମାର ଗୋବିନ୍ଦ, ମନ୍ତ୍ରୀ ପେଶିଲା ବ୍ରହ୍ମଶର ଗୋବିନ୍ଦ। ଶର ପ୍ରଚଣ୍ଡ ତେଜ ବହେ ଗୋବିନ୍ଦ, ଭୟେ କମ୍ପିଲେ ଦିଗପାଳେ ଗୋବିନ୍ଦ। ଶର ପ୍ରଚଣ୍ଡ ତେଜ ବଳେ ଗୋବିନ୍ଦ, ଭୟେ କମ୍ପିଲେ ଦିଗପାଳ ଗୋବିନ୍ଦ। ଉତ୍ତରା ଗର୍ଭେ ସେ ପଡ଼ିଲା ଗୋବିନ୍ଦ, ତକ୍ଷଣେ ଗୋବିନ୍ଦ ରଖିଲା ଗୋବିନ୍ଦ। ସେ ପୁଣି ଗର୍ଭୁ ଜନ୍ମ ହୋଇ ଗୋବିନ୍ଦ, ପାଳିଲା ରାଜପଣେ ମହି ଗୋବିନ୍ଦ। ଜଗତେ କର୍ମ ଯେତେ କଲା ଗୋବିନ୍ଦ, ପ୍ରଜାଙ୍କୁ ଯେମନ୍ତେ ପାଳିଲା ଗୋବିନ୍ଦ। କେବଣ ହେତୁ ନୃପରାଣ ଗୋବିନ୍ଦ, କାହିଁ ଛାଡ଼ିଲା ନିଜ ପ୍ରାଣ ଗୋବିନ୍ଦ। ଅଳ୍ପ ବୟସେ ସେ ନୃପତି ଗୋବିନ୍ଦ, ଅନ୍ତେ ଲଭିଲା କେଉଁ ଗତି ଗୋବିନ୍ଦ। ତାର ସକଳ କର୍ମ ଦୀକ୍ଷା ଗୋବିନ୍ଦ, ଆମ୍ଭେ ଶ୍ରବଣେ କରୁ ଇଚ୍ଛା ଗୋବିନ୍ଦ। ଆମ୍ଭଙ୍କୁ ଯେବା ଦୟାବହ ଗୋବିନ୍ଦ, ସଂଶୟ ଯାଉ ମୁନି କହ ଗୋବିନ୍ଦ। ଆନନ୍ଦେ ବ୍ୟାସଙ୍କର ସୁତ ଗୋବିନ୍ଦ, ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ ଗୋବିନ୍ଦ। ଏମନ୍ତେ ମୁନିଗଣ ମଧ୍ୟେ ଗୋବିନ୍ଦ, ଶୌନକ ମୁନି ଅନୁବାଦ ଗୋବିନ୍ଦ। ଗୋବିନ୍ଦ ପାଦେ ଦେଇ ଚିତ୍ତ ଗୋବିନ୍ଦ, ହସି କହନ୍ତି ମୁନି ସୁତ ଗୋବିନ୍ଦ। ସୁତବାଚ। କୁରୁ ନଗରେ ଧର୍ମରାଜା, ପିତାଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ନ ଜାଣଇ ଆନ, ବିଷୟର ସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ ସେ ଯେହ୍ନେ ଯେହ୍ନେ ସ୍ନେହ ପିତୃ ଭାତୃଗଣେ। ଧର୍ମର ସମ୍ପଦ ରକ୍ଷଣେ ଯେ ସ୍ନେହ ପିତୃ ଭାତୃଗଣେ। ପ୍ରଜା ପାଳନେ ମହୀପତି, ଧର୍ମ ନାହିଁ ଅନ୍ୟ ଗତି। ଏ ଜମ୍ବୁଦ୍ୱୀପେ ଯେତେ ରାଜା, ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ, ଘୋଷନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସ ରସେ। ଏବେ ହୋ ଶୁଣ ବିପ୍ରଜନେ, ପରୀକ୍ଷିତ ଜନ୍ମ ଯେସନେ। ମାତାର ଗର୍ଭେ ଯେବେ ଥିଲେ, ନୟନ ମାର୍ଗେ ସେ ଦେଖିଲେ। ଯେସନେ ତେଜେ ଦିନକର, ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠି ଯେବେକ ଶରୀର, ସୁଦର୍ଶନ ଯେ ଧରି କର। କିରୀଟି କୁଣ୍ଡଳ ବିରାଜେ, ପ୍ରଭାର ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ଜଡ଼ିତ ହେମ କୋଟି ଦାମ। ଅଜାନୁ ଲମ୍ବେ ଭୁଜ ଚାରି, ଗଜାବ୍ଜ ଶଙ୍ଖ ଚକ୍ରଧାରୀ। ଲୋକପେ ଲୋହିତ ବେନି ଦୃଷ୍ଟି, ଗଦା ଧାରଣେ ଦୃଢ଼ ମୁଷ୍ଟି। ଗଦାର ତେଜେ ରବି ତ୍ରାସ, ପୁରେ ମଣ୍ଡଳ ଦଶ ଦିଶ। ହରିଲେ ବ୍ରହ୍ମ ଶର ତେଜ, ନିଶାରେ ଜହ୍ନେ ଗ୍ରହରାଜ। ତକ୍ଷଣେ ଗର୍ଭ ରକ୍ଷା କରି, ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ, ଅମର ଗୁରୁ ଲଗ୍ନ ବେଳେ। ବାଳକ ହୋଇଲା ବାହାର, ରୂପେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ତୁତି ଯେ ମଙ୍ଗଳ ବଚନେ। ଶୁଭଇ ଶଙ୍ଖ ନାଦ ଭେରି, ଶୁଭେ ଜାତକ କର୍ମ କରି। ସୁବର୍ଣ୍ଣ ମହୀ ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ସୁତ ମାଗଧ ଆଦି ଲୋକେ, ଏ ଆସି ମିଳିଲେ ଅନେକେ। ଧର୍ମନନ୍ଦନ ସୁଖ ଚିତ୍ତେ, ଦକ୍ଷିଣା ଦେଲେ ପୁରୋହିତେ। ସନ୍ତୋଷେ ବସି ବିପ୍ରଜନ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ, କହନ୍ତି ରାଜର ବ୍ରତେ। ବ୍ରାହ୍ମଣ ଚୁହୁ, ଏ ଅଭିମନ୍ୟୁର କୁମାର, ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ରହିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣ ଏ ସମ୍ଭୂତ, ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ, କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ହେ ବିପ୍ରବର ତୁମ୍ଭ ବାଣୀ, ମନ ଆନନ୍ଦ କଲୁ ଶୁଣି। ଆଗମ ନିଗମର ସାର, ତୁମ୍ଭଙ୍କୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ସ୍ଥିତେ, ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପାଦେ, ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ, କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣ ଉଚୁ, ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ରାଜ୍ୟ ଏ ପାଳିବ ନିୟତ, ଯେହ୍ନେ ଲକ୍ଷକୁ ମନୁସୁତ। ରାଜ୍ୟ ଏ ପାଳିବ ନିୟତ, ଯେହ୍ନେ ଇକ୍ଷକୁ ମନୁସୁତ। ବ୍ରାହ୍ମଣ ସତ୍ୟ ଗୁଣନିଧି, ଏ ସର୍ବ ଦୀକ୍ଷା ପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶେ, ଯେନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ ଏ କୁମରେ, ନାହିଁ ସମାନ ତିନି ପୁରେ। ସମୁଦ୍ର ପ୍ରାୟ ଯଜ୍ଞକାରୀ, ଅର୍ଜୁନ ପ୍ରାୟ ଧନୁଧାରୀ। ଘୃତାସନରେ ତେଜମୟେ, ବୁଦ୍ଧି ଯେ ସମୁଦ୍ରର ପ୍ରାୟ। ମୃଗେନ୍ଦ୍ର ପ୍ରାୟ ତେଜକାରୀ, ସ୍ଥବିର ପ୍ରାୟ ହେମଗିରି। ପୃଥିବୀ ସମ ଧୀର ଚେତା, ସହିଷ୍ଣୁ ଯେନେ ପିତା ମାତା। ସମପାଳେନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର, ଯେନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣ କାମ, ସୁଦୃଢ଼ ବ୍ରତୀ ସତ୍ୟଧାମ। ବିଷ୍ଣୁର ପ୍ରାୟ ଦେବେ ଯେନେ, ସକଳ ଗୁଣଧାମ ତେନେ। ବଳିର ପ୍ରାୟ ଧୀର ପଦ, ବୈଷ୍ଣବେ ଯେନେ ପ୍ରହ୍ଲାଦ। ସଂସାର ମଧ୍ୟେ ହବିର୍ଭାଗେ, ଦେବଙ୍କୁ ଅଶ୍ୱମେଧ ଆଗେ। ରାଜ ଋଷିଙ୍କୁ ଯତ୍ନ କରି, ଦୁଷ୍ଟ ସମୂହ ଦର୍ପ ଧରି। ଅବନୀ ଧର୍ମ ରକ୍ଷା ଅର୍ଥେ, କଳିକୁ ବାନ୍ଧିବ ଅଗ୍ରତେ। ବ୍ରାହ୍ମଣ ଶାପେ ମହାରୋଷେ, ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ, ତକ୍ଷଣେ ଦାହେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ, ତକ୍ଷଣେ ସାଧୁ ସଙ୍ଗ ହୋଇ। ଜାହ୍ନବୀ ତଟେ ଅନ୍ତର୍ଜଳେ, ହରିଙ୍କି ଭକ୍ତ ଜନ ମେଳେ। ବିଷ୍ଣୁ କୃଷ୍ଣ ମହିମା ଜନ ମୁଖେ, ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ, ନିଶ୍ଚନ୍ତେ ପଶିବ ଶରଣ। ଏମନ୍ତ ହରିଭାବ ଘେନି, କହନ୍ତି ସୂତ ମହାମୁନି, ପୁଣି ସକଳ ମୁନି ଆଦି ଅନ୍ତରେ ଯେତେ ବେଦବାଦୀ। ଏମନ୍ତ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ କରି ଅନୁମାନ ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତେ ଜନ୍ମ ପରୀକ୍ଷିତ ଲୋକରେ ହୋଇଲା ବିଦିତ। କର୍ମ ଆରାଧି ସର୍ବବାଣୀ ଯାହା କହିବେ ପରିମାଣି। ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷରେ ଯେନେ ଶଶୀ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଗଣେ ଧର୍ମନନ୍ଦନ ତୁଷ ମନେ। ଜ୍ଞାତି ମରଣେ ଦୃଢ଼ ଚିତେ ସର୍ବକଳ୍ମଷ ନାଶ ଅର୍ଥେ। ରାଜାଙ୍କୁ ତହୁଁ ନିଜ ଧନ ନ କରି ଦଣ୍ଡ ବରଷଣ। ପଞ୍ଚଭ୍ରାତାର ପାଶେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ହେଁ ଦିନ କୃଷ୍ଣ କହି କେତେ ହେଁ ଦିନ କୃଷ୍ଣ ରହି। ଜ୍ଞାତି ସୁହୃଦ ଭାବ ବହି ଦ୍ରୌପଦୀ କୁନ୍ତୀ ଅନୁବ୍ରତେ। ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗ କରି। ନିଜ ଭୁବନେ ଗଲେ ହରି ଶ୍ରୀହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ଜନ୍ମେ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ। यदि ସୁଦଂ ମସୁଦଂ ବା ମମ ଦୋଷ ନ ବିଦ୍ୟତେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।